ଅଜଗର ସାପ ମଣିଷ ଗିଳିଥିବା ଏକ ଗୁଜବ ମାତ୍ର। 15 ମିନିଟ୍ ହେଲା ଚାଲିଲୁଣି, 1 କିଲୋମିଟର ପୁରା ପାହାଡ଼ ଚଢ଼ିକି ଆସିଲୁଣି। ସେଠି ମେନ୍ ରୋଡ଼ 1 କିଲୋମିଟର ଚଢ଼ିକି ଆସିଲୁଣି, ଆହୁରି ତୀଖକୁ ଚଢ଼ୁଛି। ମାନେ ଚିନ୍ତା କରନ୍ତୁ, ଯେଉଁଠି ସେ ମଉସାଙ୍କର ଗାଡ଼ି ମିଳିଥିଲା, ଡେଡ଼ ବଡ଼ି ତ ବଡ଼ି ତ ମିଳିନି, କେତେ ଦୂର ହେଇଥିବ। ଅଜଗର ସାପ ଖାଇକି ଏଠୁ ନେଇକି ଆସିବା ଅସମ୍ଭବ କଥା। ଗାଡ଼ି ଆକ୍ସିଡେଣ୍ଟ ପରେ ଏତିକି ଚଢ଼ି କେଉଁ ଲୋକ ଗୋଟେ 70 ବର୍ଷ ବୟସ ଲୋକ ତ ନିହାତି ଅସମ୍ଭବ ନର୍ମାଲ କେସ୍ ଏମିତି ଆସିବା ପାଇଁକି। ତେଣୁକରି ବର୍ତ୍ତମାନଠୁ ମୁଁ କହିଦେଇପାରିବି, ଅଜଗର ସାପ ମଣିଷ ଗିଳିଥିବା ଏକ ଗୁଜବ ମାତ୍ର। ଯେ ଗତକାଲିଠାରୁ ଯେଉଁ ଭିଡ଼ିଓ ଭାଇରାଲ ହେଉଛି ଏବଂ ଅଜଗର ସାପଟି କୁହାହେଉଛି ଯେ ଲୋକକୁ ଗିଳି ଦେଇଛି ବୋଲି, ସେ ଘଟଣାର ସତ୍ୟାସତ୍ୟ କେତେ ପରଖିବା ପାଇଁକି ମାନେ ବନ ବିଭାଗ, ମାନେ ଏଠି ଡମପଡ଼ା ରେଞ୍ଜର କର୍ମଚାରୀମାନେ ଏବଂ ସ୍ନେକ୍ ହେଲ୍ପଲାଇନ୍ର ଗୋଟେ ମିଳିତ ଟିମ୍ ପୁରା ମାନେ ଗ୍ରାଉଣ୍ଡ ଜିରୋକୁ ଆସିଛି, ମାନେ ତାର ତଦନ୍ତ କରିବା ପାଇଁକି କ'ଣ ପ୍ରକୃତ ସତ କି ମିଛ। ପ୍ରକୃତରେ କ'ଣ ହେଇଛି ଘଟଣା, ସେଦିନ ସେ ବାବୁ ଜଣକ ସେମିତି ଆସିଛନ୍ତି। କେଉଁ ଗାଡ଼ିରେ ଆସିଥିଲେ? ଏକ୍ସିଲେଣ୍ଟ, ଛୋଟ ଗାଡ଼ି ଗୋଟେ, ମାନେ ମୋପେଡ଼ ଟାଇପ୍ର ଗାଡ଼ି। ସେ ଆସିଲା ପରେ ହୁଏତ ଠିକ୍ ବୋଧେ ବ୍ରେକ୍ ମାରି ପାରୁନାହାନ୍ତି ବା ଗୋଡ଼ି ଫୋଡ଼ି ପଡ଼ିଛି। ସେ କ'ଣ କରିଛନ୍ତି ନା ଏଇ ଭିତରକୁ ସିଧା ପଳେଇଛି। ସେ ବାବୁ ଜଣକ ବ୍ରେକ୍ ଫେଲିକି ଏବଂ ଯାଇକି ସେ ଜାଗାରେ ପଡ଼ିଥିଲେ। ଭାଇ, କେଉଁଠି ପଡ଼ିଥିଲେ ଆମେ ଟିକେ ଦେଖିଦେବେ, ଆସିଲ, କେଉଁଠି ଏକ୍ଜାକ୍ଟଲି ପଡ଼ିଥିଲେ? ତମେ ଫଟୋ ଉଠୁଥ ଆମର। ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ, ମାନେ ଦୁଇଟି ଖଣ୍ଡେ ପାହାଡ଼ ଚଢ଼ିଛୁ, ହାଲିଆ ସମସ୍ତେ ହେଇଗଲୁଣି। ଯେଉଁ ଜାଗାରେ ମୋଟରସାଇକେଲ ଥୋଇଥିଲୁ, ଏନେ ମୋଡ଼ ଉପରୁ ଆମକୁ ଆମର ଫରେଷ୍ଟ ଷ୍ଟାଫ୍ ମାନେ ବାଟ କଢ଼େଇ କଢ଼େଇ ଆଣିଲେ। ଯେଉଁ ଜାଗାରେ ସାପଟି ସେମାନେ ଦେଖିଥିଲେ ବା ଆମ ଷ୍ଟାଫ୍ ମାନେ ଯେଉଁଠି ତାକୁ ଫଟୋ ଭିଡ଼ିଓ ଉଠାଇଥିଲେ, ସେ ଭିଡ଼ିଓକୁ ଜାଗା ଦେଖନ୍ତୁ କ'ଣ ଜିନିଷ ଦେଖାହେଉଛି ଏଠି। କ୍ଲିଅର୍ କଟ୍ ଦେଖନ୍ତୁ, ଗୋଟେ ଘୋଷଡ଼ା ଦାଗ ପଡ଼ିଛି ଏଠି, ଏଠି ଝାଡ଼ା ପଡ଼ିଛି, ଏଠି ମଧ୍ୟ ସାପର ଝାଡ଼ା କେତେବେଳେ କଠିନ ହେଇପାରେ, ଏମିତି ଧଳା ଧଳା ଲିକ୍ୱିଡ଼ ମିଶିକି ହେଇଥାଏ, ଏଇଟା ମିଶିକି ମଧ୍ୟ ହେଇଥାଏ। ତ ସେଇଟା କ୍ଲିଅର୍ କଟ୍, ଏଇଟା ହେଉଛି ସାପର ଝାଡ଼ା। ଏଇଟା ଆମେ ଅନେକ ଥର ଦେଖିଛୁ ଏଇଟା। ଏଠି ମଧ୍ୟ ତା ନାଗରେ ଏଇ ଜାଗାରେ ସାପ ସେମାନେ ଦେଖିଥିଲେ। ତେଣୁ ଏଥିରେ କିଛି ସନ୍ଦେହ କାରଣ ନାହିଁ, ସାପ ଥିଲା। କିନ୍ତୁ ଏଇ ଯେଉଁ ଜାଗାଟା, ଏଇ ଜାଗାଟା କିନ୍ତୁ ପ୍ରକୃତରେ ଯେଉଁ ଦୁର୍ଘଟଣା ସ୍ଥଳଠାରୁ ଅନେକ ଦୂର, ଅନେକ ଦୂର, ଅସମ୍ଭବ। ଦେଖନ୍ତୁ, ଆମେ ଆମ ସାଙ୍ଗରେ ଅଛନ୍ତି ମାନେ 15 ବର୍ଷରୁ ନେଇକି 50 ବର୍ଷ ପର୍ଯ୍ୟନ୍ତ ଆମେ ଲୋକ ଅଛୁ ସମସ୍ତେ, ଆଉ ସମସ୍ତେ ଉଣା ଅଧିକ ସମସ୍ତେ ହାଲିଆ ହେଇକି ଅଛୁ। ସମସ୍ତେ ଏତେ ବାଟ ଚଲାଣୁ, ସମସ୍ତେ ମାନେ ହାଲିଆ ହେଇଗଲୁଣି, ସମସ୍ତଙ୍କର ଆକ୍ରାନ୍ତ ମାନେ ଝାଡ଼ା ବାହାରି ସାରିଲାଣି। କିନ୍ତୁ ଯଦି ସେ ଯେଉଁ ବୟସ୍କ ଲୋକଟି ଜଣକ ମାନେ ନିରୁଦ୍ଦିଷ୍ଟ ଅଛନ୍ତି, ହଜିଯାଇଛନ୍ତି, ଆମେ ତ କହିପାରିବାନି କିଏ ମାରିଲା କ'ଣ କଲା। ଦୁର୍ଘଟଣା ଯେଉଁ ଜାଗାରେ ହେଇଥିଲା, ଆମେ ସେ ଗାଡ଼ିର ଭିଡ଼ିଓ ଦେଖିଲେ, ସେ ଜାଗାରେ ସ୍ପଟ୍ରେ ପତ୍ର ପାଇଲେ, ପତ୍ରରେ ପେଟ୍ରୋଲ ପଡ଼ିଛି ଏବଂ ପୋଡ଼ିଯାଇଛି କିନ୍ତୁ ସାଇଲେନ୍ସର ବାଜିକି, ଗରମ ବାଜିକି। ତାପରେ ଆମେ ଚାଲି ଚାଲି ଯେଉଁଠି ଅଜଗର ଥିଲା ସେ ଜାଗାରେ ଦେଖିଲୁ, ଅଜଗର ସାପଟେ ଶୋଇଥିଲା, ତାର ଚିହ୍ନ ମିଳିଲା, ପ୍ରମାଣ ମିଳିଲା, ତାର ଝାଡ଼ା ଏଠି ପଡ଼ିଛି। ତାପରେ ଆମର ଟିମ୍ ମଧ୍ୟ ଏଇ ପାଖାପାଖି ଖୋଜୁଛନ୍ତି ବନ ନେଇକି। ତଥାପି ଆମେ ତାଙ୍କୁ ମନା କରିଛୁ, ସେ ଅଜଗରକୁ ଧରିବା ଆଦୌ ଆବଶ୍ୟକ ନାହିଁ, କାରଣ ଏଇଟା ହେଉଛି ଚନ୍ଦକା ଡମପଡ଼ା ଅଭୟାରଣ୍ୟ। ଏଠି ବିନା ପରମିସନରେ କୌଣସି ଲୋକ ଆସିବା କଥା ନୁହଁ।